ହ୍ୟାଲୋ ଫ୍ରେଣ୍ଡ, ଜୟ ହିନ୍ଦ। ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓରେ। ଆଉ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ବତାମି ଯେ ଓଡ଼ିଶା ପୁଲିସର କେତେ ଭେକେନ୍ସି ଅଛି 2024ରେ। କିଛି ଦିନ ତଲେ ଗୋଟେ ନୋଟିସ୍ ବାହାର ହେଇଥିଲା। ସେ ନୋଟିସ୍ ମାନେ ମୋର୍ ନିକେ ବି ଆସିଥିଲା, ଆପଣମାନଙ୍କ ନିକେ ବି ଯାଇଥିଲା। ଆଉ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ, ମେସେଜ କରିଥିଲେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ, ଦିଦି, ଗୋଟେ ନୋଟିସ୍ ଯେନ୍ ବାହାର ହେଇଛି ସେଟା ସତ୍ ଆଏ କି ମିଛ୍ ଆଏ, କିଛି ତାର ବିଷୟରେ ଆମକେ କହୁନ୍ ବୋଲି। ତ ମୁଇଁ ଏବେ ସେ ବିଷୟରେ ଆପଣମାନଙ୍କୁ କହିବାକେ ଯାଉଛେ ଯେ ଯେନ୍ ନୋଟିସ୍ଟା ଆସିଥିଲା, ଆକ୍ଚୁଆଲି ସେଟା ରିଏଲ୍ ନୋଟିସ୍ ଆଏ ନା ଫେକ୍ ନୋଟିସ୍ ଆଏ। ବଟ୍ ଆଉ ଗୋଟେ ରହିଲା ଆମର ଓଡ଼ିଶା ପୋଲିସର ଭେକେନ୍ସି 2024ରେ କେତେ ଭେକେନ୍ସି ଆସୁଛି ଆଉ କେନ୍ କେନ୍ ପୋଷ୍ଟର ଭେକେନ୍ସି ଆସୁଛି, ଆପଣମାନଙ୍କୁ ମୁଇଁ ଏବେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି କହିତେ ଯିମି। ତ ଷ୍ଟାର୍ଟିଂ ମୁଇଁ ଆପଣମାନଙ୍କୁ କହିମି ସେ ନୋଟିସ୍ ବିଷୟରେ। ତ ନୋଟିସ୍ଟା ହେଉଛି ପୁରା ପୁରି ଟୋଟାଲି ଫେକ୍ ଆଏ, କିଛି ବି ସେଟା ଅଫିସିଆଲି ନୋଟିସ୍ ନୁହେଁ। ସେଟା ଗୋଟେ ଜଷ୍ଟ ନର୍ମାଲି ମାନେ ଆସିଥିଲା ଫେକ୍ ନୋଟିସ୍ଟା। ତ ଏଇ ନୋଟିସ୍କେ ଆପଣମାନେ ପୁରା ଭୁଲି ଯାଉନ୍, ଏ ନୋଟିସ୍ରେ କିଛି ବି ମାନେ ସତ୍ୟତା ନାଇଁନ। ତ ମୁଇଁ ବି ଆପଣମାନଙ୍କୁ କହିମି 2024 ଓଡ଼ିଶା ପୋଲିସ ଭେକେନ୍ସି କେତେ ଆସିଛି ଆଉ କେନ୍ କେନ୍ ପୋଷ୍ଟର ଭେକେନ୍ସି ଆସିଛି ଆଉ କେତେ କେତେ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମୁଇଁ ଏବେ ଗୋଟେ ଗୋଟେ କରି ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ କନଷ୍ଟେବଲ ଲେଭେଲର ପୋଷ୍ଟ ବିଷୟରେ କହିମି, ଯେନ୍ଟାକି ଏବେ ମାଗିଥିଲା ଆମର ପୁରୀରେ। କିଛି ନୂଆ ରିକ୍ରୁଟମେଣ୍ଟ ମାଗିଥିଲା ପୋଲିସ ମାନକେ ସେନେ ମୁତୟନ କରାହେବା ଲାଗି ଡ୍ୟୁଟିରେ। ତ ସେନେ ମାଗିଥିଲା 1513 ପୋଷ୍ଟ ମାଗିଥିଲା କନଷ୍ଟେବଲ ମାନଙ୍କର ଲାଗି। ଦେନ୍ ଆମର ମାଗିଥିଲା ଡ୍ରାଇଭର ପୋଷ୍ଟ। ଡ୍ରାଇଭର ପୋଷ୍ଟ ହେଉଛି ଓଡ଼ିଶା ପୋଲିସ ଡ୍ରାଇଭର ପୋଷ୍ଟ ମାଗିଥିଲା 405। ଆଉ ନେକ୍ସଟ ହେଲା ଆପଣଙ୍କର ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କଟା ମାଗିଥିଲା ଆପଣମାନଙ୍କର 77 ପୋଷ୍ଟ, ମାନେ 77 ପୋଷ୍ଟ ମାଗିଥିଲା। ଦେନ୍ କମ୍ୟୁନିକେସନ୍ କନଷ୍ଟେବଲ ମାଗିଥିଲା 300 ପୋଷ୍ଟ। ଆଉ ସେନେ ଆପଣମାନେ ଆଡ଼୍ କରିପାରିବେ ଯେନ୍ଟାକି ହେଲା ଆମର ଏକ୍ସାଇଜ୍ କନେଷ୍ଟବଲ। ଏକ୍ସାଇଜ୍ କନେଷ୍ଟବଲରେ ବି 500ରୁ 600 ଭେକେନ୍ସି ଆସିବାର ଅଛି। ଦେନ୍ ଆମେ ଆସ୍ମା ଗ୍ରୁପ୍ ବି ଲେଭେଲର ପୋଷ୍ଟ, ଯେନ୍ଟାକି ହେଲା ଆମର ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟର ଲାଗି ଆସିଥିଲା 700ଟା ପୋଷ୍ଟ। ଆଉ ଗୋଟେ ହେଲା ଆମର ହେଉଛି ଆର୍ମ ପୋଲିସ, ଯେନ୍ଟାକି ସବ୍ ଇନ୍ସପେକ୍ଟର ଆର୍ମ, ସେଥିରେ ମାଗିଥିଲା ଆପଣମାନଙ୍କର 95ଟା ପୋଷ୍ଟ। ତ ଜାଣିଲେ ଆପଣମାନେ କେନ୍ କେନ୍ଟା କେତେ କେତେ ପୋଷ୍ଟ ବାହାରିছে କନେଷ୍ଟବଲ ଆଉ ଅଫିସର ର୍ୟାଙ୍କରେ। ତ ବର୍ତ୍ତମାନ ତ ଇଲେକ୍ସନ୍ ଚାଲିଛେ ଆମର। ତ ମୁଇଁ ଯେତେ ବି ପୋଷ୍ଟ ଆପଣମାନଙ୍କୁ କହିନି, ସବ୍ ଇନ୍ସପେକ୍ଟରଠୁ ନେଇକରି କନେଷ୍ଟବଲ ତକ୍ ଯାହା ବି ଯେତେ ବି ପୋଷ୍ଟ ଅଛେ, ତ ଆପଣମାନେ ଯିଏ ବି ଭିତରେ ଭର୍ତ୍ତି ହେବା ଲାଗି ଚାହୁଁଛନ୍, ସବ୍ ଇନ୍ସପେକ୍ଟର ହଉ କି ଆମର କନେଷ୍ଟବଲ ଲେଭେଲରେ ହଉ, ତ ଆପଣମାନକେ ଆଗରୁ ନିଜକେ ପ୍ରିପେୟାର ରଖବାକେ ପଡ଼ବା। କାହିଁକି ବୋଲେ ଏଇ ପୋଷ୍ଟ ମାନେ 2024 ଲାଷ୍ଟ ତକ୍ ପୁରା 100%, ମୋତେ ଲାଗୁଛି 100% ବାହାରିବା। ତ ଆପଣମାନେ ତାକେ ମୁଇଁ କହିମି, ଯେନ୍ମାନେ ଯିବାର୍ ଲାଗି ଚାହୁଁଛନ୍, ତ ଆଗରୁ ନିଜକେ ନିଜେ ପ୍ରିପେୟାର ରଖୁନ୍, ଯେନ୍ଟାକି ଆପଣମାନଙ୍କୁ ସବୁ ଜିନିଷ ଇଜି ହେବା, ଏକ୍ଜାମ୍ ଟାଇମ୍ରେ ହଉ କି ଆମର ଫିଜିକାଲ୍ ଟାଇମ୍ରେ ବି ହଉ। ବାର ବାର ମୁଇଁ ଆପଣମାନଙ୍କୁ କହିଛି ସବୁ ଭିଡ଼ିଓରେ ଯେ ଆଗରୁ ପ୍ରିପେୟାର କରୁନ୍, ଆଗରୁ ପ୍ରିପେୟାର କରୁନ୍। ଆପଣମାନେ କିଛି ଜିନିଷ ବାହାରବାର ଆଗରୁ, କିଛି ଜିନିଷର ଭେକେନ୍ସି ହେବା ଆଗରୁ, ଯେକୌଣସି ବି ଜବ୍ ହଉ, ଆପଣମାନକେ ଆଗରୁ ହିଁ ପ୍ରିପାରେସନ୍ କରବାକେ ପଡ଼ବା। କାହିଁକି ବୋଇଲେ ଦେଖୁନ୍, ଆପଣମାନେ ଯଦି ଆଗରୁ ପ୍ରିପାରେସନ୍ ନାଇଁ କରିଥିବେ, ଯେତେବେଳେ ଏକ୍ଜାମ୍ ଟାଇମ୍ ଆସବା ଆପଣମାନେ କନଫ୍ୟୁଜ୍ ହେଇଯିବେ ଆଉ ଯେତେ ବି ଆପଣମାନଙ୍କୁ ପଢ଼ବାର୍ ଥିବା ନା, ସେତେ ଆପଣମାନେ କଭର୍ କରି ନାଇଁ ପାରନ୍ ଆଉ ଏକ୍ଜାମ୍ରେ ଆପଣମାନେ କଟିଯିବେ, ଆଗକେ ବଢ଼ି ନାଇଁ ପାରନ୍। ତ ସେଟା ହେଉଛି ମେନ୍ ପ୍ରୋବ୍ଲେମ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେ ଯେ କିଛି ଜିନିଷ ଭେକେନ୍ସି ବାହାରବାର ପୂର୍ବରୁ ତାର ଆପଣମାନେ ଗୋଟେ ବର୍ଷ ହଉ, ଯାହା ବି ହଉ, କିଛି ବି ହଉ, ଆପଣମାନେ ତାର ଭେକେନ୍ସି ବାହାରବାର ପୂର୍ବରୁ ଆପଣମାନେ ନିଜକେ ନିଜେ ପ୍ରିପେୟାର କରୁନ୍। ସବୁ ପ୍ରକାର ପ୍ରିପେୟାର, ଯେନ୍ଟାକି ଆପଣମାନଙ୍କର ହେଲା ଷ୍ଟଡି ଉପରେ ହଉ, ଷ୍ଟଡି ଉପରେ ବି ଆପଣମାନେ ସେନେ ଷ୍ଟଡିଟା ହେଉଛି ମେନ୍। କାହିଁକି ବୋଲେ ଏବେ ଫାଷ୍ଟ ହେଉଛି ରିଟିନ୍ ଏକ୍ଜାମ୍ ହେଉଛି। ତ ରିଟିନ୍ ଲାଗି ଆପଣମାନକେ ଆଗରୁ ପ୍ରିପେୟାର କରବାକେ ପଡ଼ବା। ଏଥର ବହୁତ ବର୍ଷ ହେଲାନ ପୋଷ୍ଟ ନୁହେଁ ବାହାରେ, ତ ପୋଷ୍ଟ ଲାଗି ବହୁତ ପିଲା ଜୁଗିକିନା ଅଛନ୍ତି। କିଛି ବି ଭେକେନ୍ସି ପୋଷ୍ଟ ବାହାରିଲା ବେଳେ, 10th ଲେଭେଲରେ ହଉ, +2 ଲେଭେଲରେ ହଉ, ତ ବହୁତ ସାରା ପିଲା ଅଛନ୍ ଯେନ୍ମାନେ କି ଜବ୍ ନୁହେଁ ପାଇବା ଥିଲେ ଅଟକିକିନା ଅଛନ୍। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛି ଯେ ସମସ୍ତେ ଯିଏ ବି ମୋର୍ ଭିଡ଼ିଓ ଦେଖୁଛ, ତ ସମସ୍ତଙ୍କୁ ମୁଇଁ କହିମି ଯେ ଆପଣମାନେ ସମସ୍ତେ ପ୍ରିପେୟାର କରୁନ୍, ଜଲ୍ଦି ଜଲ୍ଦି ନିଜକେ ନିଜ ପ୍ରିପେୟାର ହଉନ୍। ତ ଏଇଥର ଏକ୍ଜାମ୍ ମାନେ ସବୁ ଟଫ୍ ହେବା। ତ ବହୁତ ସାରା ପିଲା ହିଁ ଆପ୍ଲାଏ କରିବେ। କାହିଁକି ବୋଲେ ଦେଖୁନ୍, ବହୁତ ବର୍ଷ ହେଲା ଜବ୍ ନୁହେଁ ବାହାରେ, ତ ସମସ୍ତେ ଅଟକିକିନା ହିଁ ଅଛନ୍ତି ଯେ କିଛି ପୋଷ୍ଟ ଭେକେନ୍ସି ଯଦି ଆସିଲା ବୋଲେ ସମସ୍ତେ ଆପ୍ଲାଏ କରବାର୍ ଲାଗି। ତ ବହୁତ ବର୍ଷ ହେଲା ଜବ୍ ତ ନୁହେଁ ବାହାରେ, ତ ସେଥିର୍ଲାଗି ବହୁତ ସାରା ପିଲା ୱେଟ୍ କରିକିନା ଅଛନ୍ତି ଯେ କିଛି ଭେକେନ୍ସି ଆସବା, 10th ଲେଭେଲର ହଉ କି +2 ଲେଭେଲର, ଯେନ୍ ବି କି ଗ୍ରାଜୁଏସନ୍ ଲେଭେଲର ହଉ, ଯାହା ବି ହଉ। ତ ବହୁତ ସାରା ପିଲା ୱେଟ୍ କରିକିନା ଅଛନ୍, କିଛି ମାନେ ଭେକେନ୍ସି ଆସିଲା ମାନେ ସେମାନେ ଆପ୍ଲାଏ କରିବେ। ତ ସେଥିର୍ଲାଗି ବୋଲି ମୋର୍ ହିସାବରେ ମୁଇଁ କହୁଛେ, ମୋର ଥିଙ୍କିଂ ହଉଛି ଏଥର ଏକ୍ଜାମ୍ ମାନେ ସବୁ ଟଫ୍ ଆସବା ଆର୍ କୋଶ୍ଚିନ୍ ମାନେ ବି ମେ ବି ହାର୍ଡ଼ ଆସିପାରେ। ଯେହେତୁ ଏତେ ସାରା ପିଲାମାନେ ଆପ୍ଲାଏ କରିବେ, ତ ପୋଷ୍ଟ ହିସାବରେ ପିଲାମାନେ ଅଧିକା ହେଇଯିବେ, ତ ସେଥିର୍ଲାଗି ବୋଲି ଆପଣମାନଙ୍କୁ କୋଶ୍ଚିନ୍ ବି ହାର୍ଡ଼ ଆସିପାରେ। କୋଶ୍ଚିନ୍ କାଣା, ଆପଣମାନଙ୍କୁ ମେଡ଼ିକାଲ ଟେଷ୍ଟ ଉପରେ ବି ଆପଣମାନେ ମାନେ ନିଜକେ ନିଜ୍ ଟିକେ ପ୍ରିପେୟାର ରଖୁନ୍ ଭଲସେ, ଡକ୍ଟର କନସଲ୍ଟ କରୁନ୍, ଯାହାର ଯଦି କିଛି ପ୍ରୋବ୍ଲେମ୍ ଅଛେ ତ ଆଗରୁ ସବୁ ଜିନିଷ କ୍ଲିୟର କରୁନ୍, ଆପଣମାନେ ସିଓର ସକ୍ସେସ୍ ପାଇବେ। ଭେକେନ୍ସି ଯାହା ବି ଆସବା, ସେ ଭିତରୁ ଆପଣମାନଙ୍କର ଗୋଟେ ପୋଷ୍ଟଟା ଆପଣମାନଙ୍କ ନାଁରେ ହିଁ ଆସବା।
ମୁଇଁ ଏଥିଲାଗି ଆପଣମାନଙ୍କୁ କହୁଛି ଯେ କାହିଁକି କି ଅନ୍ୟ ଡିପାର୍ଟମେଣ୍ଟର ପୋଷ୍ଟ ମାନେ ବାହାରି ଗଲାନ, ଯେନ୍ଟାକି ଆମର ହେଲା SSB, OSSC, OSSSC post ମାନେ ସେମାନଙ୍କର ବାହାରି ସାରିଲାନ, ବଟ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ ନୁହେଁ ବାହାରେ। ତ ଏଇଟା ବି 100% ଚାନ୍ସ ଅଛି ଯେ ବାହାରିବାର ଅଛି, 2024ର ଲାଷ୍ଟ ଆଡ଼େ ତକ୍ ବାହାରି ଯିବା। ତ ମୁଇଁ ଆପଣମାନଙ୍କୁ କହିମି, ପ୍ରିପେୟାର ରହୁନ୍। ପ୍ରିପେୟାର ରହିଲେ ଆପଣମାନଙ୍କର ହିଁ ଫାଇଦା ହେବା, ଆରାମସେ ଏକ୍ଜାମରେ ବି କ୍ୱାଲିଫାଏ କରିଯିବେ ଆଉ ଫିଜିକାଲରେ ବି କ୍ୱାଲିଫାଏ କରିଯିବେ। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିମି, ଆପଣମାନେ ଷ୍ଟଡି କେନ୍ତା କରିବେ। ଦେଖୁନ୍, ଷ୍ଟଡିଟା ଆପଣମାନଙ୍କୁ ଆକ୍ଚୁଆଲି ବେସିକ୍ରୁ ଷ୍ଟାର୍ଟ କରିବେ। ବେସିକ୍ରୁ ଆପଣମାନେ ଷ୍ଟାର୍ଟ କରିବେ ବୋଲେ ଆପଣମାନଙ୍କୁ ଇଜି ହେବା, ସବୁ ଜିନିଷ ବୁଝବାକେ ପଡ଼ବା। ମ୍ୟାଥ୍ ଗୋଟେ ଏନ୍ତା ଜିନିଷ ଯେ ଆପଣମାନେ ଆଡ଼ଭାନ୍ସରୁ କେହି ବି ଜାନି ବି ନାଇଁ ପାର। ଆଡ଼ଭାନ୍ସରୁ ଯଦି ପଢ଼ବେ ବୋଲେ ଆପଣମାନେ ମାନେ ମାଇଣ୍ଡକେ ଏତେ ଆସି ନାଇଁ ପାରେ, ମ୍ୟାଥ୍ ଆପଣମାନେ ଜାନି ନାଇଁ ପାରନ୍, ଧରି ନାଇଁ ପାରନ୍। ତ ମୁଇଁ ଆପଣମାନଙ୍କୁ କହିମି, ମ୍ୟାଥ୍ ବି ହଉ କି ଯେନ୍ ସବଜେକ୍ଟ ବି ହଉ, ଆପଣମାନେ ପୁରା ବେସିକ୍ରୁ ପଢ଼ୁନ୍, ଷ୍ଟାର୍ଟିଂରୁ ପଢ଼ୁନ୍ ଯେ ଆପଣମାନକେ ଧୀରେ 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 କରି ସବୁ ଜିନିଷ ଇଜି ଲାଗ୍ବା। କାହିଁକି ବୋଲେ ଦେଖୁନ୍, ସେମ୍ ହିଁ ସବଜେକ୍ଟ ମାନେ ଟପିକ୍ ମାନେ ସେମ୍ ଥିସି, ଯେନ୍ଟାକି ଆମର ଅଧା ମେଟ୍ରିକ୍ରେ ଅଧା ଥିବା, ତାପରେ ରହିଲା ଆମର +2 ଲେଭେଲରେ ଅଧା ଥିସି, ବଟ୍ ସେମ୍ ଥିସି, ପାଠ ମାନେ ସେମ୍ ଥିବା, କୋଶ୍ଚିନ୍ ମାନେ ଆପଣମାନଙ୍କର ଅଲଗା ଅଲଗା ଆଏସି। ତ ଆପଣମାନଙ୍କୁ ସେଥିର୍ଲାଗି ବୋଲିକିନା ବେସିକ୍ରୁ ହିଁ ଷ୍ଟାର୍ଟ କରୁନ୍। ବେସିକ୍ରୁ ଆପଣମାନେ ଯଦି ପଢ଼ବେ ବୋଲେ ଆପଣମାନଙ୍କ ଲାଗି ବହୁତ ଇଜି ହେବା, ଆପଣମାନେ ଆରାମସେ ଇଜିରେ ଏକ୍ଜାମଟା କ୍ୱାଲିଫାଏ କରିପାରବେ। ତ ପଢ଼ବାର୍ ଲାଗି ଆପଣମାନଙ୍କୁ କିଛି ଟାଇମ୍ ବାହାର କରବାକେ ପଡ଼ବା, 4-5 ଘଣ୍ଟା ହଉ, ଯାହା ବି ହଉ, ଆପଣମାନେ ନିଜର ଲାଗି ବାହାର କରବାକେ ପଡ଼ବା। ଯେତେ ବି ଘଣ୍ଟା ଆପଣମାନେ ଯିଏ ବି ଯେତେ ଟାଇମ୍ ଦେଇପାରୁଛନ୍, ଟାଇମ୍ ବାହାର କରୁନ୍। ଆଉ ଗୋଟେ ହଉଛେ ଟାଇମ୍ ଟେବୁଲ୍ଟେ ବି ସେନେ ମେଣ୍ଟେନ୍ କରୁନ୍। ଟାଇମ୍ ଟେବୁଲ୍ ହିସାବରେ ଆପଣମାନେ ପଢ଼ବେ ବୋଲେ ଆପଣମାନଙ୍କର ଲାଗି ସବୁ ବହିକେ ଯାହା ବି ଆପଣମାନଙ୍କର ଆସୁଛେ ଆରାମସେ ଇଜିଲି କଭର କରିପାରବେ। ଟାଇମ୍ ଟେବୁଲ୍ ହିସାବରେ ଆପଣମାନେ କେତେବେଲେ କେନ୍ଟା ପଢ଼ବେ, ମର୍ଣ୍ଣିଂରେ କେତେବେଲେ ପଢ଼ବେ, ଡେ ଟାଇମ୍ରେ କେତେବେଲେ ପଢ଼ବେ, ଇଭିନିଂରେ କେତେବେଲେ ପଢ଼ବେ, ଆଉ ନାଇଟ୍ରେ ଆପଣମାନେ କେତେବେଲେ ପଢ଼ବେ, ଆର୍ କାଣା କାଣା ପଢ଼ବେ, ସେଇ ହିସାବରେ ଗୋଟେ ଟାଇମ୍ ଟେବୁଲ୍ ବନଉନ୍ ଯେ ଆପଣମାନଙ୍କୁ ସକାଲୁ ମ୍ୟାଥ୍ ଆଉ ଇଂଲିଶ ପଢ଼ବାର ଅଛି କି ଦିନ ବେଲା ସାଇନ୍ସ ପଢ଼ବାର ଅଛି, ଜେନେରାଲ ନଲେଜ ପଢ଼ବାର ଅଛି, ଜେନେରାଲ ଆୱାରନେସ୍ ଯିବାର ଅଛି ଆପଣମାନଙ୍କୁ, ମ୍ୟାଥ୍ କେତେବେଲେ ପଢ଼ବାର ଅଛି, ରିଜନିଂ କାଣା କେନ୍ତା ଶିଖବାର ଅଛି, କେତେବେଲେ ପଢ଼ବାର ଅଛି, ଆପଣମାନେ ସେଇ ହିସାବରେ ଟାଇମ୍ ଟେବୁଲ୍ ବନଉନ୍। ଆଉ ସେଇ ହିସାବରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଗୋଟେ ଗୋଟେ କରି ପଢ଼ି ପଢ଼ି ଯାଉନ୍। ଆଉ ପଢ଼ି କରି ରଖିବେ ଆପଣମାନେ ଆଗରୁ ବେଲେ ଆପଣମାନଙ୍କର ଲାଗି ଇଜି ହେବା ଏକ୍ଜାମ୍ ଟାଇମ୍ରେ। ଦେନ୍ ହେଲା ଆପଣମାନଙ୍କର ଫିଜିକାଲ। ଫିଜିକାଲକେ ନେଇକରି ମତେ ବହୁତ ସାରା କମେଣ୍ଟ ଆସିଥିଲା, ଦିଦି କିଛି ଆଇଡ଼ିଆ ଦିଅ ଯେ ଆମଙ୍କର ରନିଂ ସ୍କିଲ୍ଟା ଆମେ କେନ୍ତା କରି ବଢ଼ାମୁ। ତ ରନିଂଟା ହଠାତ୍ ଆପଣମାନଙ୍କର ଏକା ସାଙ୍ଗେ ନେଇ ଦୌଡ଼ି ପାରନ୍ ଆପଣମାନେ, ସେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କୁ ଡେଲି ଡେଲି ପ୍ରାକ୍ଟିସ୍ କରୁନ୍ ରନିଂର। ଆପଣମାନେ ଡେଲି ଡେଲି 4 କିଲୋମିଟର, 5 କିଲୋମିଟର ଡେଲି ଡେଲି ରନିଂ କରୁନ୍। ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ରନିଂ କରୁନ୍ ଆପଣମାନେ। ତ ଆପଣମାନଙ୍କୁ 1.6 କିଲୋମିଟର ଆରାମସେ ଇଜିରେ ବି ହେଇଯିବା 6 ମିନିଟ୍ ଭିତରେ। ତ ନେକ୍ସଟ ହେଲା ଆପଣମାନଙ୍କର high jump, long jump. High jump ତ ପ୍ରାୟ ଛୁଆଙ୍କୁ ମାନେ ପ୍ରାୟ ଛୁଆ ଭଲ୍ ଡେଗସନ୍, ବଟ୍ ଆପଣମାନଙ୍କୁ ମୁଇଁ କହିମି ଯେନ୍ମାନଙ୍କର ପ୍ରୋବ୍ଲେମ୍ ହଉଛି, ଆପଣମାନେ 2 ଫୁଟରୁ 3 ଫୁଟରୁ ଡେଗବାର ପ୍ରାକ୍ଟିସ୍ ରଖୁନ୍। ଧୀରେ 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 କରି ଆପଣମାନେ ପ୍ରାକ୍ଟିସ୍ ରଖିବେ ବୋଲେ ଆପଣମାନେ ଆରାମସେ 5 ଫୁଟ ପ୍ଲସ୍ ବି ଆପଣମାନେ ହାଇ ଜମ୍ପଟା କ୍ଲିୟରଫାଏ କରିପାରିବେ। ତାପରେ ହେଲା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପଟା ବି ପ୍ରାୟ ଲୋକ ଡିସ୍କ୍ୱାଲିଫାଏ ହେଇଆସି, ତ ଆପଣମାନେ ସେଟା ବି ରନିଂ ସାଙ୍ଗେ ସାଙ୍ଗେ ଲଙ୍ଗ ଜମ୍ପ ଆଉ ହାଇ ଜମ୍ପର ବି ଆପଣମାନେ ଦେଖୁନ୍, ଯେନ୍ଟାକି ଆପଣମାନଙ୍କର ଆଗକେ ଗଲେ ବହୁତ ଇଜି ହେବା। ଲଙ୍ଗ ଜମ୍ପ ଆଉ ହାଇ ଜମ୍ପଟା ଥିସି ତିନିଟା ଚାନ୍ସ। ତିନିଟା ଚାନ୍ସ ଭିତରେ ଆପଣମାନଙ୍କୁ କ୍ୱାଲିଫାଏ କରବାର ଅଛି, ଆଉ ଯଦି ନାଇଁ କରିପାରିଲେ ବୋଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଆଉ ଗୋଟେ ହେଲା ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ। ଆଉ ମେଡ଼ିକାଲ ଟେଷ୍ଟ ବି ଇନେ ମତେ ଲାଗୁଛି ଯାହାକି କିଛି ମାନେ ହେଭି ହେଇପାରେ ଏଥର ମେଡ଼ିକାଲ ଟେଷ୍ଟ। ବହୁତ ସାରା ଛୁଆ ନା, ଯେହେତୁ ବହୁତ ଦିନ ହେଲା ଭେକେନ୍ସି ନାଇଁ ଆସିଥାଇ, ତ ବହୁତ ସାରା ଛୁଆ ପକାବେ, ତ ମେଡ଼ିକାଲ ଟେଷ୍ଟ ବି ଆପଣମାନଙ୍କର ଟଫ୍ ହେଇପାରେ। ତ ଯାହାର ବି କିଛି ଡିଫଲ୍ଟ ଅଛି, ଆଇକେ ନେଇକରି ହଉ କି ଆପଣମାନଙ୍କର ଟିଥ୍କେ ନେଇକରି ହଉ, ହ୍ୟାଣ୍ଡ ଯାହା ବି ଆସୁଛି ଆପଣମାନଙ୍କର, ମୁଇଁ କ୍ରାଇଟେରିଆ କହିଛି ଆଗରୁ, ତ ସେଇଟା ଆପଣମାନେ ଦେଖୁନ୍, ସେଇ ହିସାବରେ ସବୁ ଡକ୍ଟର କନସଲ୍ଟ କରି କରି ଆପଣମାନେ ସବୁ ଗୋଟେ ଗୋଟେକୁ ଠିକ୍ କରୁନ୍। ତ ଠିକ୍ ଅଛି, ଆପଣମାନେ ସବୁ ଜାଣିଲେ, ନୋଟିସ୍ ବିଷୟରେ ଜାଣିଲେ, ଆପଣମାନଙ୍କର କେନ୍ କେନ୍ ପୋଷ୍ଟ ବାହାରବା ସେଟା ବି ଜାଣିଲେ ଆପଣମାନେ। ତାପରେ ଆପଣମାନଙ୍କୁ ମୁଇଁ କହିଲି ପଢ଼ବା କେନ୍ତା ପଢ଼ଲେ ଆପଣମାନଙ୍କର ଇଜି ହେବା। ଦେନ୍ ଫିଜିକାଲ ବି ସରିଲା, ମେଡ଼ିକାଲ ବି ସରିଗଲା ଆପଣମାନଙ୍କର। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରବେ ଆପଣମାନଙ୍କ ଲାଗି ମୁଇଁ ନେକ୍ସଟ ଭିଡ଼ିଓ କେନ୍ ଉପରେ ବନାମି। ତ ଠିକ୍ ଅଛି, ରହୁଛେ, ଜୁହାର, ଜୟ ମା ସମଲେଇ।